ରଞ୍ଜନ କୁମାର ଦାସ, ସମିତି ସଭ୍ୟ।
ଜରପଡ଼ାର ଆବଶ୍ୟକତା ଆଜ୍ଞା ବହୁତ ଦିନରୁ ଥିଲା। 1964 ମସିହାର ୟା ରେକମେଣ୍ଡେସନ୍ ହେଇଥିଲା, ତାର ମଧ୍ୟ ଚିଠିର ପ୍ରମାଣ ଅଛି ଆଉ ତାର ଚିଠି ନମ୍ବର ବି ଅଛି। ଏଥିପାଇଁ ଜରପଡ଼ାକୁ ବ୍ଲକର ମାନ୍ୟତା ଦାବି ପାଇଁ ଆମେ କରୁଛୁ। ଏଥିପାଇଁ ଜରପଡ଼ା ହେବା ଦରକାର କାହିଁକି ନା ଛେଣ୍ଡିପଦାରୁ ଆମକୁ ଯିବାକୁ 24 କିଲୋମିଟର, 25 କିଲୋମିଟର ପଡ଼ୁଛି। ଅନ୍ତୁଳିଆ ଲୋକ ସିଏ ଯିବାକୁ ଅନୁଗୁଳ ତାଙ୍କର ବ୍ଲକ, ସିଏ ଯିବାକୁ ତାଙ୍କୁ ପଡ଼ୁଛି 40 କିଲୋମିଟର। ଆମର ତୁବେ ସାନ୍ତରାପୁର ତାଙ୍କୁ ଯିବାକୁ 25 କିଲୋମିଟର ପଡ଼ୁଛି ବଅଁରପାଳ ବ୍ଲକକୁ। ଏଥିପାଇଁ ଦୂରତା ଦୃଷ୍ଟିରୁ ଜରପଡ଼ା ଯଦି ହୁଏ, କେନ୍ଦ୍ରବିନ୍ଦୁ ହେଉଛି ଏ ଅଞ୍ଚଳର କେନ୍ଦ୍ରବିନ୍ଦୁ ଜରପଡ଼ା। ଯଦି ଜରପଡ଼ା ହୁଏ, 10ରୁ 12 କିଲୋମିଟର ଡିଷ୍ଟାନ୍ସରେ ବ୍ଲକ ହେଇପାରିବ। ଏଥିପାଇଁ ଜରପଡ଼ାକୁ ଆମେ ବ୍ଲକ ମାନ୍ୟତା ଦାବିରେ ଆଜି ଏଇ ଜନସାଧାରଣଙ୍କୁ ଏକତ୍ରିତ କରିଛୁ। ଆଉ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଗାଁ ସଭାପତି ଏବଂ ବରିଷ୍ଠ ନାଗରିକମାନଙ୍କୁ ଡାକି ଆଜି ଏହି ସଭା ଆୟୋଜନ କରିଛୁ।
ନୂଆ ଜରପଡ଼ା ବ୍ଲକ ପାଇଁ ମାନ୍ୟତା ପାଇଁ ଆମେ ଦାବି କରୁଛୁ। ବଅଁରପାଳ ବ୍ଲକର ଆମେ ଏଠି 35 କିଲୋମିଟର ବାଟ ଗଲେ ଯାଇ ବଅଁରପାଳକୁ ଯାଉଛୁ, ଯେଉଁଟାକି ଗୋଟେ ଅନୁଗୁଳ ବ୍ଲକ ଡେଇଁଲା ପରେ ଯାଇକି ସେଠି ଯାଇକିରି ବ୍ଲକକୁ ପହଞ୍ଚୁଛୁ। ଏଣୁ ଆମର ନାହିଁ ଦୁର୍ଦ୍ଦଶାରେ ଆମେ ପୁରା ଚଳୁଛୁ। ସେଥିପାଇଁ ଆମର ଏଠି ଜରପଡ଼ାରେ ବ୍ଲକ ମାନ୍ୟତା ଦିଆଗଲେ ଆଗାମୀ ଦିନରେ ଏଇ ଅଞ୍ଚଳବାସୀ ସମସ୍ତଙ୍କର ଯେଉଁଟା ସରକାରୀ ସାହାଯ୍ୟ ସହଯୋଗ ପାଇବା ପାଇଁ ସେଥିରୁ ଆମେ ବଞ୍ଚିତ ରହିବୁନି ବୋଲି ଆମର ଆଶା ରହିଛି। ଆଉ ଏଇ ଯେଉଁ ଆମର ଆଜି ବଅଁରପାଳ ଯେଉଁଟା ଜରପଡ଼ା ବ୍ଲକ ମାନ୍ୟତା ଦାବି ଯେଉଁ ଆମର ଆଜିଠୁ ବାବା ଧବଳେଶ୍ୱରଙ୍କର ଯେଉଁ ଆମର ଆଜି ଆରମ୍ଭ ହେଲା, ଆଉ ଏ ବ୍ଲକ ମାନ୍ୟତା ପାଇବା ପର୍ଯ୍ୟନ୍ତ ଆମର ଦାବି ଜୋରଜାର ମଧ୍ୟ ବି ଲାଗି ରହିବ। ଆଉ ଏଇଟା ସଫଳ ହେବ ବୋଲି ମଧ୍ୟ ବି ଆମର ସରକାର କେନ୍ଦ୍ରରେ, ଆମର ଓଡ଼ିଶାରେ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ବ୍ଲକ ମଧ୍ୟ ବି ଏଠି ହେବ, ଏଇଟା ଆମର ସନ୍ଦେହ ଆଉ ନାହିଁ।